ନମସ୍କାର, ଆମର ଏହି ଐତିହାସିକ ତଥ୍ୟ ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟ ଉପରେ କଥା ହେବା ଯାହା ବାସ୍ତବରେ ବହୁତ ରୋମାଞ୍ଚକର। ଆମେ କଥା ହେବା ଓଡ଼ିଶା ବିଷୟରେ। କେବଳ ଆଜିର ଓଡ଼ିଶା ନୁହେଁ, ବରଂ ପୂରା 2000 ବର୍ଷରୁ ଅଧିକ ସମୟର ଇତିହାସ, ବିଜୟ ଆଉ ସଂସ୍କୃତି ବିଷୟରେ। ଟିକେ ଭାବି ଦେଖନ୍ତୁ, ଏତେ ବଡ଼ ସମୟଖଣ୍ଡ ଭିତରେ ଏହି ପ୍ରାଚୀନ ମାଟି କେମିତି ସବୁ ବଦଳିଛି। ବାସ୍, ସେହି କଥା ହିଁ ଆଜି ଆମେ ଦେଖିବାକୁ ଯାଉଛୁ।
ଏବେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଗୋଟିଏ ଅଞ୍ଚଳ ଦୁଇ ଦୁଇଟା ସହସ୍ରାବ୍ଦୀର ପରିବର୍ତ୍ତନକୁ କେମିତି ନିଜ ଭିତରେ ସାଇତି ରଖିପାରେ? ଆଚ୍ଛା, ଆସନ୍ତୁ ଏକାଠି ଦେଖିବା। ଭାରତୀୟ ଇତିହାସର ଏତେ ସବୁ ପରିବର୍ତ୍ତନକୁ ଓଡ଼ିଶା କେମିତି ଗ୍ରହଣ କରିଥିଲା। ମାନେ ପ୍ରାଚୀନ କାଳର ବଡ଼ ବଡ଼ ସମ୍ରାଟଙ୍କ ଯୁଦ୍ଧଠୁ ଆରମ୍ଭ କରି ଆଧ୍ୟାତ୍ମିକ ଗୁରୁମାନଙ୍କର ପ୍ରଭାବ ଆଉ ଶେଷରେ ଆମର ଜାତୀୟ ନେତାମାନଙ୍କର ଆଗମନ। ଏହି ପୂରା ଯାତ୍ରାଟା ନା ସତରେ ଖୁବ୍ ଚମତ୍କାର।
ତାହେଲେ ଏହି ପୂରା ଯାତ୍ରାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଏହାକୁ ମୁଖ୍ୟତଃ ଚାରୋଟି ଭାଗରେ ବାଣ୍ଟିଛୁ। ପ୍ରଥମେ ପ୍ରାଚୀନ ସାମ୍ରାଜ୍ୟ ଏବଂ ରାଜାମାନଙ୍କ ବିଷୟରେ ଜାଣିବା। ତାପରେ ଦ୍ୱିତୀୟରେ ଆସିବେ ବିଦ୍ୱାନ ଏବଂ ମଧ୍ୟଯୁଗୀୟ ଆକ୍ରମଣକାରୀ। ତୃତୀୟ ଭାଗରେ ରହିବ ଭକ୍ତି ଏବଂ ସାମ୍ରାଜ୍ୟବାଦୀ ଅଧିଗ୍ରହଣ। ଆଉ ଶେଷରେ ଚତୁର୍ଥ ଭାଗରେ ଦେଖିବା ଦେଶ ସ୍ୱାଧୀନତା ଆଡ଼କୁ ଆମର ଯାତ୍ରା। ତେବେ ଆସନ୍ତୁ ଆରମ୍ଭ କରିବା।
ଚାଲନ୍ତୁ ଆଗେଇବା ଆମର ପ୍ରଥମ ଅଧ୍ୟାୟ ଆଡ଼କୁ, ପ୍ରାଚୀନ ସାମ୍ରାଜ୍ୟ ଏବଂ ରାଜା, ବିଜୟର ଯୁଗ। ଯଦି ଆମେ ଏଠାକାର ଲିଖିତ ଇତିହାସ ଉପରେ ନଜର ପକାଇବା, ତେବେ ଆରମ୍ଭରୁ ହିଁ କିଛି ବଡ଼ ବଡ଼ ଯୁଦ୍ଧ ଏବଂ ବିଜୟର କାହାଣୀ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ 261ରେ ଦୟାନଦୀ କୂଳରେ ଘଟିଥିବା ସମ୍ରାଟ ଅଶୋକଙ୍କ ସେଇ ଭୟଙ୍କର କଳିଙ୍ଗ ଯୁଦ୍ଧ କଥା ତ ଆମ ସମସ୍ତଙ୍କୁ ଜଣା। ତାପରେ ଖ୍ରୀଷ୍ଟପୂର୍ବ 70-70ରେ ହୁଏ ସମ୍ରାଟ ଖାରବେଳଙ୍କ ରାଜ୍ୟାଭିଷେକ, ଯିଏକି କଳିଙ୍ଗ ଜିନଙ୍କ ମୂର୍ତ୍ତିକୁ ଗର୍ବର ସହ ଫେରାଇ ଆଣିଥିଲେ। ଆଉ ତାର ବହୁ ଶତାବ୍ଦୀ ପରେ, ମାନେ ଖ୍ରୀଷ୍ଟାବ୍ଦ 350 ବେଳକୁ ସମୁଦ୍ରଗୁପ୍ତଙ୍କର ଆଗମନ ହୁଏ। ଏତେ ବଡ଼ ସମୟର ବ୍ୟବଧାନ, ତଥାପି ପ୍ରତିଟି ଘଟଣା ଏହି ମାଟିର ପରିଚୟକୁ ଗଭୀର ଭାବେ ପ୍ରଭାବିତ କରିଥିଲା।
ଆଚ୍ଛା, ଏଇଠି ଗୋଟିଏ ଖୁବ୍ ଆକର୍ଷଣୀୟ କଥା ଅଛି। ସମୁଦ୍ରଗୁପ୍ତଙ୍କର ଯୁଦ୍ଧ ଏବଂ ଶାସନ କରିବାର ଶୈଳୀଟା ଟିକେ ନିଆରା ଥିଲା। ସେ କୋଶଳର ରାଜା ମହେନ୍ଦ୍ରଙ୍କୁ ପରାସ୍ତ ତ କଲେ, କିନ୍ତୁ ଜାଣିଛନ୍ତି ସେ କ'ଣ କଲେ? ସେ ତାଙ୍କ ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇ ନଥିଲେ, ବରଂ ଗୋଟିଏ ସ୍ୱତନ୍ତ୍ର ନୀତି ଆପଣାଇଥିଲେ, ଯାହାକୁ କୁହାଯାଏ ଗ୍ରହଣ ମୋକ୍ଷ ଅନୁଗ୍ରହ ନୀତି। ଏହାର ଅର୍ଥ ହେଲା, ପରାଜିତ ରାଜାଙ୍କୁ ସାମନ୍ତ ଭାବରେ ସେ ମୁକ୍ତ କରିଦେଉଥିଲେ। ଭାବି ଦେଖନ୍ତୁ, ସେ ଯୁଗରେ ଏମିତି ରାଜନୈତିକ କୌଶଳ ବାସ୍ତବରେ କେତେ ଆଶ୍ଚର୍ଯ୍ୟଜନକ ଥିଲା, ନୁହେଁ କି?
ଏବେ ସମୟଚକ୍ରରେ ଆଉ ଟିକେ ଆଗକୁ ଯିବା, ଆମର ଦ୍ୱିତୀୟ ଅଧ୍ୟାୟକୁ, ବିଦ୍ୱାନ ଏବଂ ମଧ୍ୟଯୁଗୀୟ ଆକ୍ରମଣକାରୀ, ପର୍ଯ୍ୟବେକ୍ଷଣ ଏବଂ ବିନାଶ।
ମଧ୍ୟଯୁଗର କାହାଣୀଟା ଟିକେ ଅଲଗା ପ୍ରକାରର। ଏଠି ଏକପଟେ ଆମକୁ ବଡ଼ ବଡ଼ ବିଦ୍ୱାନମାନଙ୍କର ଗଭୀର ପର୍ଯ୍ୟବେକ୍ଷଣ ଦେଖିବାକୁ ମିଳେ ତ ଅନ୍ୟପଟେ ହଠାତ୍ ବିନାଶର କଳା ବାଦଲ ମଧ୍ୟ ଆସିଯାଏ। ଉଦାହରଣ ସ୍ୱରୂପ, ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ଚୀନରୁ ପ୍ରସିଦ୍ଧ ପରିବ୍ରାଜକ ହୁଏନସାଙ୍ଗ ଏହି ଅଞ୍ଚଳକୁ ଆସିଥିଲେ। ପ୍ରଥମ ରାଜେନ୍ଦ୍ର ଚୋଳଙ୍କ ଗାଙ୍ଗେୟ ଅଭିଯାନର ବହୁ ପୂର୍ବରୁ ହିଁ ହୁଏନସାଙ୍ଗ ନିଜ ଲେଖା ମାଧ୍ୟମରେ ଓଡ଼ିଶାର ଏକ ସୁନ୍ଦର ଚିତ୍ର ରଖିଯାଇଛନ୍ତି। ସେ କୌଣସି ରାଜା କି ଯୋଦ୍ଧା ନଥିଲେ, କିନ୍ତୁ ତାଙ୍କର ଏହି ଲିଖିତ ବିବରଣୀଗୁଡ଼ିକ ହିଁ ଆଜି ଆମ ପାଇଁ ସେହି ସମୟକୁ ଜାଣିବାର ସବୁଠାରୁ ବଡ଼ ଉତ୍ସ ପାଲଟିଛି।
ତେବେ ହୁଏନସାଙ୍ଗ ତାଙ୍କ ଗସ୍ତ ସମୟରେ ଖୁବ୍ ଯତ୍ନର ସହ ଉଡ୍ର, କୋଙ୍ଗୋଦ ଏବଂ କଳିଙ୍ଗ ଭଳି ସ୍ଥାନ ବୁଲିଥିଲେ ଆଉ ସବୁକିଛି ଲିପିବଦ୍ଧ କରିଥିଲେ। ତାଙ୍କ ବର୍ଣ୍ଣନାରେ ସବୁଠାରୁ ଖାସ୍ କଥା ଥିଲା ସେଠାକାର ପ୍ରମୁଖ ଶିକ୍ଷାକେନ୍ଦ୍ର ପୁଷ୍ପଗିରି ବିହାର ବିଷୟରେ ଉଲ୍ଲେଖ। ମାନେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼େ ଯେ ଏହି ମାଟି କେବଳ ଯୁଦ୍ଧ ଆଉ ଶାସକଙ୍କର ନଥିଲା, ବରଂ ଏହା ଉଚ୍ଚକୋଟୀର ଶିକ୍ଷା ଏବଂ ଜ୍ଞାନର ମଧ୍ୟ ଏକ ପବିତ୍ର କେନ୍ଦ୍ର ଥିଲା।
ହେଲେ ଖ୍ରୀଷ୍ଟାବ୍ଦ 1361 ଆସୁ ଆସୁ ପରିସ୍ଥିତି ହଠାତ୍ ସମ୍ପୂର୍ଣ୍ଣ ବଦଳିଗଲା। ଦିଲ୍ଲୀରୁ ଫିରୋଜ ଶାହ ତୁଗଲକଙ୍କର ଭୟଙ୍କର ଆକ୍ରମଣ ହୁଏ। ସେ କଟକରେ ଥିବା ତୃତୀୟ ଭାନୁଦେବଙ୍କର ରାଜଧାନୀ ବାରବାଟୀକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଅନ୍ତି। ଆଉ ସବୁଠୁ ଦୁଃଖର କଥା ହେଲା, ସେ ପବିତ୍ର ଶ୍ରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଅପବିତ୍ର କରିଥିଲେ ଏବଂ ପ୍ରଚୁର ଧନରତ୍ନ ସାଙ୍ଗକୁ ଅନେକ ହାତୀ ଲୁଟି ନେଇଯାଇଥିଲେ। ସତରେ ଏହା ଥିଲା ଇତିହାସରେ ଏକ କଳା ଆଉ ବିନାଶକାରୀ ଅଧ୍ୟାୟ। ଯାହା ବି ହେଉ, ଆସନ୍ତୁ ଆମର ତୃତୀୟ ଅଧ୍ୟାୟ ଦେଖିବା, ଭକ୍ତି ଏବଂ ସାମ୍ରାଜ୍ୟବାଦୀ ଅଧିଗ୍ରହଣ, ଆଧ୍ୟାତ୍ମିକତା ଏବଂ ଖଣ୍ଡା।
16ଶ ଶତାବ୍ଦୀର କଥା ଯଦି ଆମେ ଦେଖିବା, ତେବେ ଇତିହାସ ଆମକୁ ଏକ ଆଶ୍ଚର୍ଯ୍ୟଜନକ ଦ୍ୱୈତ ରୂପ ବା ଦୁଇଟି ଅଲଗା ଅଲଗା ଚିତ୍ର ଦେଖାଏ। ଏହି ସମୟରେ ଏମିତି ଦୁଇଜଣ ବ୍ୟକ୍ତି ଆସିଥିଲେ, ଯାହାଙ୍କର ଉଦ୍ଦେଶ୍ୟ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏମାନେ ଏହି ଅଞ୍ଚଳର ପରିଚୟକୁ ଏକଦମ ମୂଳରୁ ବଦଳାଇ ଦେଇଥିଲେ। ଜଣଙ୍କର ଥିଲା ଶାନ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପ୍ରଭାବ, ଆଉ ଅନ୍ୟ ଜଣଙ୍କର ଥିଲା ସାମରିକ ବଳ ବା ଖଣ୍ଡାମୁନରେ ସାମ୍ରାଜ୍ୟ ବିସ୍ତାର କରିବାର ନିଶା।
ଏବେ ଏଇ ତୁଳନାତ୍ମକ ଚିତ୍ରକୁ ଟିକେ ଦେଖନ୍ତୁ। ଗୋଟିଏ ପଟେ ଖ୍ରୀଷ୍ଟାବ୍ଦ 1510ରେ ଆସିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏକି ପୁରୀରେ ଦୀର୍ଘ 18 ବର୍ଷ କାଳ ରହି ନିଜର ଆଧ୍ୟାତ୍ମିକ ଭକ୍ତିର ପ୍ରଚାର କରିଥିଲେ। ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ଉପରେ ତାଙ୍କର ପ୍ରଭାବ କେତେ ଗଭୀର ଥିଲା, ତାହା ସମସ୍ତଙ୍କୁ ଜଣା। ଆଉ ଠିକ୍ ତାଙ୍କ ବିପରୀତରେ ଦେଖନ୍ତୁ ଖ୍ରୀଷ୍ଟାବ୍ଦ 1592ରେ ସମ୍ରାଟ ଆକବରଙ୍କ ପ୍ରେରିତ ମୋଗଲ ସେନାପତି ରାଜା ମାନସିଂଙ୍କୁ। ସେ ନିଜ ସାମରିକ ବଳ ପ୍ରୟୋଗ କରି ଓଡ଼ିଶାକୁ ସିଧାସଳଖ ମୋଗଲ ସାମ୍ରାଜ୍ୟର ବଙ୍ଗଳା ସୁବାରେ ସାମିଲ କରିଦେଇଥିଲେ। ଗୋଟିଏ ଯୁଗ, କିନ୍ତୁ ସମ୍ପୂର୍ଣ୍ଣ ଦୁଇଟି ଭିନ୍ନ ଦିଗ।
ଆଉ ଏହି ଯେଉଁ ସାମରିକ ଅଧିଗ୍ରହଣର ପ୍ରକ୍ରିୟା ଆରମ୍ଭ ହେଲା ନା, ତାହା କ୍ରମଶଃ ଭବିଷ୍ୟତର କ୍ଷମତା ପରିବର୍ତ୍ତନ ପାଇଁ ରାସ୍ତା ତିଆରି କରିଦେଲା। ଉଦାହରଣ ସ୍ୱରୂପ ଖ୍ରୀଷ୍ଟାବ୍ଦ 1751 କଥା ବିଚାରକୁ ନିଆଯାଉ। ପ୍ରାୟ ଗୋଟିଏ ଦଶନ୍ଧି ଧରି ଲାଗି ରହିଥିବା ସଂଘର୍ଷ ପରେ ପ୍ରଥମ ରଘୁଜୀ ଭୋଁସଲେଙ୍କ ସେନାପତିମାନେ ବଙ୍ଗର ନବାବ ଅଲିଭର୍ଦ୍ଦି ଖାନଙ୍କଠାରୁ ଓଡ଼ିଶାର ଶାସନ କ୍ଷମତା ଛଡ଼ାଇ ଆଣିଥିଲେ। ଏହା ଫଳରେ ଏଠାରେ ମରାଠା ଶାସନ ପ୍ରତିଷ୍ଠା ହେଲା, ଯାହାକି ରାଜନୈତିକ ମାନଚିତ୍ରରେ ଆଉ ଏକ ବହୁତ ବଡ଼ ପରିବର୍ତ୍ତନ ଥିଲା।
ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର ଚତୁର୍ଥ ତଥା ଅନ୍ତିମ ଅଧ୍ୟାୟରେ, ସ୍ୱାଧୀନତା ଆଡ଼କୁ ଯାତ୍ରା, ସଂରକ୍ଷଣରୁ ମୁକ୍ତି।
ବିଂଶ ଶତାବ୍ଦୀ ବେଳକୁ ଚିତ୍ରଟା ଆଉ ଟିକେ ସ୍ପଷ୍ଟ ହୋଇଯାଏ। ଏଠାକୁ ବିଭିନ୍ନ ଜାତୀୟ ନେତା ଏବଂ ସାମ୍ରାଜ୍ୟବାଦୀ ପ୍ରଶାସକମାନେ ଆସିବା ଆରମ୍ଭ କଲେ। କେହି ପ୍ରାଚୀନ କୀର୍ତ୍ତିରାଜି ସଂରକ୍ଷଣ କରିବାକୁ ତ ଆଉ କେହି ସ୍ୱାଧୀନତାର ନିଆଁ ଜାଳିବା ପାଇଁ। ଖ୍ରୀଷ୍ଟାବ୍ଦ 1900ରେ ବ୍ରିଟିଶ ଭାଇସରୟ ଲର୍ଡ କର୍ଜନ ଏଠାକୁ ଆସିଥିଲେ। ସେତେବେଳେ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବାଲିରେ ପୋତି ହୋଇ ଧ୍ୱଂସ ହେବାକୁ ବସିଥିଲା। ଏହା ଦେଖି ସେ ତୁରନ୍ତ କେତେକ ଜରୁରୀ ପଦକ୍ଷେପ ନେଇଥିଲେ। ଜଗମୋହନ ଭିତରେ ଯେମିତି ବାଲି ଭର୍ତ୍ତି କରାଯାଇଛି, ସେଇଟା ବାସ୍ତବରେ ମନ୍ଦିରକୁ ଭୁଶୁଡ଼ିବାରୁ ବଞ୍ଚାଇବା ପାଇଁ କର୍ଜନଙ୍କର ହିଁ ନିର୍ଦ୍ଦେଶ ଥିଲା। ଆଉ ସେଥିପାଇଁ ହିଁ ଏହି ଅମୂଲ୍ୟ କଳାକୃତି ଆଜି ବି ଆମ ସାମ୍ନାରେ ମୁଣ୍ଡ ଟେକି ଠିଆ ହୋଇ ରହିଛି।
ଏବେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ଉପରେ ନଜର ପକାଇବା। ତାହା ହେଉଛି 8 ବା 8। ଭାବୁଥିବେ, ଏହା କି ସଂଖ୍ୟା? ପ୍ରକୃତରେ ଜାତିର ପିତା ମହାତ୍ମା ଗାନ୍ଧୀ 1921ରୁ 1946 ମସିହା ମଧ୍ୟରେ ଠିକ୍ 8 ଥର ଓଡ଼ିଶା ଗସ୍ତରେ ଆସିଥିଲେ। ଏତେ ଥର ଏକ ନିର୍ଦ୍ଦିଷ୍ଟ ରାଜ୍ୟକୁ ଆସିବା କିଛି ଛୋଟ କଥା ନୁହେଁ।
ଗାନ୍ଧିଜୀଙ୍କର ଏଇ ଘନ ଘନ ଗସ୍ତ ପଛରେ ବହୁତ ଗଭୀର ଉଦ୍ଦେଶ୍ୟ ଲୁଚି ରହିଥିଲା। 1921 ମସିହା ମାର୍ଚ୍ଚ 23 ତାରିଖରେ ଯେବେ ସେ ପ୍ରଥମେ କଟକରେ ପାଦ ଦେଲେ, ତାଙ୍କର ମୂଳ ଲକ୍ଷ୍ୟ ଥିଲା ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା। ସେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଘରେ ଘରେ ପହଞ୍ଚାଇଲେ, ଖଦି ପିନ୍ଧି ସ୍ୱାବଲମ୍ବୀ ହେବାକୁ ଉତ୍ସାହିତ କଲେ ଆଉ ହରିଜନମାନଙ୍କର କଲ୍ୟାଣ ତଥା ଉନ୍ନତି ପାଇଁ ଦିନରାତି ଏକ କରିଦେଲେ। ଏସବୁ କାମ ସ୍ଥାନୀୟ ଲୋକଙ୍କୁ ଏକଜୁଟ କରିବାରେ ବହୁତ ସାହାଯ୍ୟ କରିଥିଲା।
ସ୍ୱାଧୀନତାର ଏହି ଉତ୍ସାହକୁ ଏକ ନୂଆ ଦିଗ ଦେବାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭୂମିକାକୁ କେବେ ବି ଭୁଲି ହେବ ନାହିଁ। ଆମେ ସମସ୍ତେ ଜାଣୁ ଯେ ସେ ଏହି କଟକ ମାଟିର ପୁଅ ଥିଲେ। 1938 ମସିହାରେ ସେ ଯେତେବେଳେ ଜାତୀୟ କଂଗ୍ରେସର ସଭାପତି ଭାବରେ ଏଠାକୁ ଆସିଲେ, ସେତେବେଳେ ପରିବେଶ କିଛି ଅଲଗା ଥିଲା। ତାଙ୍କର ନେତୃତ୍ୱ ଆଉ ଓଜସ୍ୱୀ ଭାଷଣ ସେହି ସମୟରେ ଯୁବକମାନଙ୍କ ରକ୍ତରେ ଏକ ଅଦ୍ଭୁତ ଜୋଶ ଆଉ ନୂଆ ଜାଗରଣ ସୃଷ୍ଟି କରିଦେଇଥିଲା।
ତେବେ ଏ 2000 ବର୍ଷର ଲମ୍ବା ଯାତ୍ରାର ବଡ଼ ବଡ଼ ସମ୍ରାଟ, ବିଦ୍ୱାନ ଆଉ ସ୍ୱାଧୀନତା ସଂଗ୍ରାମୀଙ୍କର କାହାଣୀ ଦେଖିଲା ପରେ ଶେଷରେ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସିବ। ଗୋଟିଏ ଅଞ୍ଚଳ ବା ମାଟି ଉପରେ ସବୁଠାରୁ ବେଶୀ ପ୍ରଭାବ କାହାର ପଡ଼ିଥାଏ? ତାହା କ'ଣ ଖଣ୍ଡା ବା ଯୁଦ୍ଧର ବଳ, ନା ଆଧ୍ୟାତ୍ମିକତାର ଶାନ୍ତିପୂର୍ଣ୍ଣ ବାର୍ତ୍ତା କିମ୍ବା ସାଧାରଣ ଲୋକଙ୍କର ଅଦମ୍ୟ ସଂଗ୍ରାମ? ଏହା ଉପରେ ଟିକେ ଭାବିବା ଦରକାର। ଆଶା କରୁଛୁ ଆଜିର ଏ ତଥ୍ୟ ବିଶ୍ଳେଷଣରୁ କିଛି ନୂଆ ଦୃଷ୍ଟିକୋଣ ମିଳିପାରିଥିବ। ଆଜି ଆମ ସହ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଶେଷ ପ୍ରଶ୍ନଟି ଉପରେ ନିଶ୍ଚୟ ଟିକେ ବିଚାର କରିବେ।